ପଦ୍ମପୁର ପୁରୋହିତ କଲ୍ୟାଣ ମଣ୍ଡପଠାରେ ଏକ କପ୍ ଫୁଟବଲ ଟୁର୍ନାମେଣ୍ଟ 2026 ସାମ୍ବାଦିକ ସମ୍ମିଳନୀ। ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ସ୍ଥାନୀୟ ପୁରୋହିତ କଲ୍ୟାଣ ମଣ୍ଡପଠାରେ ପଦ୍ମପୁରଠାରେ ସ୍ପୋର୍ଟସ ଆସୋସିଏସନ ତରଫରୁ ହେବାକୁ ଥିବା ପଦ୍ମପୁର କପ୍ ଫୁଟବଲ ଟୁର୍ନାମେଣ୍ଟ ସଫଳ ଆୟୋଜନ ପାଇଁ ଶ୍ରୀଯୁକ୍ତ ପ୍ରତାପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହେବାକୁ ଥିବା ଏହି ଟୁର୍ନାମେଣ୍ଟରେ ସମୁଦାୟ ଆଠ ଗୋଟି ଦଳ ଅଂଶଗ୍ରହଣ କରି ଯୋଗଦାନ କରିବାର ଅଛି। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ଉପସଭାପତି ଭାବେ ଶ୍ରୀଯୁକ୍ତ ସଚିଦାନନ୍ଦ ବହିଦାର, ସମ୍ପାଦକ ଚିନ୍ମୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାର ମାଝୀ ଏବଂ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଡକ୍ଟର ନାରାୟଣ ପୁରୋହିତ ଉପସ୍ଥିତ ରହିଥିଲେ। ଏହି ସ୍ପୋର୍ଟସ ଆସୋସିଏସନ କ୍ଲବର ସହ ସଦସ୍ୟ ସରୋଜ ମିଶ୍ର, ଅଶୋକ କଲାସାଏ, ନରେନ୍ଦ୍ର ସାହୁ, ନିରୋଜ ସିଂହା, ପପୁ ନାୟକ, ଅଭିମନ୍ୟୁ ପୃଷ୍ଟି, ସୁନୀଲ ବାରିକ, ରାଜେଶ ପଟ୍ଟନାୟକ, ନରୋତ୍ତମ ପ୍ରଧାନ, ଜୟପାଳ ଭୋଇ ଉପସ୍ଥିତ ରହିଥିଲେ। ଶେଷରେ ଡକ୍ଟର ନାରାୟଣ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।